ଅବି ଆଉ ପପୁ ଶୋଇଛନ୍ତି, କୁନି ଠାକୁର ଘରେ ପୂଜା କରୁଛି। ଏଇ ମୌକାରେ ପାଟା ଟିକେ ଘୋଷିଦବା। ବୋହୁମା, ସକାଳ ବେଳା ଯୋଉ ଗଛର ଛାଇ ପଶ୍ଚିମକୁ ପଡେ, ଉପର ବେଳା ସେଇ ଗଛର ଛାଇ ପୂର୍ବକୁ ପଡେ। ସମୟର ଅନୁପାତରେ ଛାଇ ସିନା ବଦଳେ, ହେଲେ ବୋକା ମଣିଷ ଭାବେ ଛାଇ ଚାଲୁଛି, ଛାଇ ଚାଲୁଛି। Don't change. ତାପରେ ବଡ ଭାଇକୁ ସାନ ଭାଇ କହିବ, ତମେ ବଡ ଭାଇ ହବାକୁ ନିହାତି ଅଯୋଗ୍ୟ, କାହିଁକି ନା ଯାହାର 5 ପଇସା ରୋଜଗାର ନାହିଁ ସେ ଏତେ ବଡ କଥା କହିବ କାହିଁକି? ତେଣୁ ଭଲ ହବ ତମେ ତମ ସ୍ତ୍ରୀକୁ ନେଇ ଏ ଘର ଛାଡି ଚାଲିଯାଅ। ନା, ଆରେ ତୁ ସେମିତି କହନା। ଆରେ ତୋତେ ଛାଡି ମୁଁ କଣ କେବେ ବଞ୍ଚି ପାରିବି? ଏଇ ମୁଁ ତ ହାତ ଯୋଡୁଛୁ ରେ। ହଟ୍। ସାନ ଭାଇ ଡାଇଲଗ କର୍ଣ୍ଣର ଜୋନରେ ପଡେ, ସିକ୍ୱେନ୍ସ ପରେ ଡାଇଲଗ। ବାପା ବାଡ଼ିରେ ବାଉଁଶ ବୁଦା ଲଗାଏ, ତା ପିଲାମାନେ ବଡ ହେଲେ ସେ ବାଉଁଶ ବୁଦାରୁ ବାଉଁଶ କାଟି ତା ପାଇଁ ଘର ତିଆରି କରିବେ। ହେଲେ ସେ ବାପା କଣ ଜାଣିଥିଲା ତା ପିଲାମାନେ ସେଇ ବାଉଁଶ ବୁଦାରୁ ବାଉଁଶ କାଟି ତା ପାଇଁ କକେଇ ତିଆରି କରିବେ ବୋଲି?
ତମେ ଯଦି ଏମିତି ପାଠ କରିବ ନା, ତାହେଲେ ଗତ ବର୍ଷର ଲାଜକୁ ରଖିବ ଅରଣ୍ୟ ଡ୍ରାମା ଭଳିଆ ଏ ବର୍ଷ ବି ଡ୍ରାମାଟା ସୁପର ଡୁପର ହିଟ୍ ହବ।
ଭାଇ, ଏ ବର୍ଷ ବି ଚାନ୍ଦପୁରର ବେଷ୍ଟ ଆକ୍ଟର ଆୱାର୍ଡଟା ତମର।
ଆରେ ତମ ମାନଙ୍କୁ ଏଠି ଆସିବାକୁ କିଏ କହିଲା?
ଭାଉଜ।
ଭାଉଜ। କୁନି, ତମେ ଜାଣିଛ ରାତି ପାହିଲେ ଡ୍ରାମା, ମତେ ଟିକେ ପାଟା ଘଷି ଦଉନ। ଷ୍ଟେଜରେ ଅପମାନ ପାଇଲେ ତମେ କଣ ସହିପାରିବ?
ଛି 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 ଛି। ହୟ, ତମେ ଏତେ ଅଲାଜୁକିଆ ନା ଦୁନିଆରେ ଆଉ କିଏ ଅଛି କହିଲ? ବୁଢାଟିଏ ହେଲଣି, ସବୁବେଳେ ଖାଲି ଡ୍ରାମା ଡ୍ରାମା ଡ୍ରାମା।
ଭୁବନେଶ୍ୱର ମେଳା ଯାତ୍ରା ଭାଇ କଣ କୋଉଠି କେବେ ମୁଲିଆକୁ ଯାଆନ୍ତି? ବର୍ଷରେ ଥରେ ମୁହଁରେ ରଙ୍ଗ ମାରି ଗାଁ ଡ୍ରାମାରେ ପାଠ କରନ୍ତି। ତମେ ନିଜେ ଦେଖିଛ ଆର ବର୍ଷ ଭାଇ କେମିତି ପାଠ କରିଥିଲେ।
ଭାଇ ପାଠ କଲା ବେଳେ ସମସ୍ତେ ଯେତେବେଳେ ତାଳି ମାରନ୍ତି, ତମେ କଣ ଖୁସି ହୁଅ ନା ଭାଉଜ?
ସେ ଯଦି ଖୁସି ହେଇନଥାନ୍ତା ଏ ଘରକୁ ବୋହୂ ହେଇ ଆସିଥାନ୍ତା ନା ତୁମ ମାନଙ୍କ ଭାଉଜ ହେଇଥାନ୍ତା?
ହଁ, ତମ ଡ୍ରାମା ଦେଖି ମୁଁ ତମକୁ ବାହା ହେଇଯାଇଥିଲି ଆଉ।
ଆଚ୍ଛା ଭାଉଜ, ଭାଇ ଯେତେବେଳେ ଲେଡି ଆର୍ଟିଷ୍ଟ ସହିତ ପାଠ କରନ୍ତି, ତମ ନାକ କାହିଁ ରାଗରେ ଫୁଲିଯାଏ?
କଣ?
ଯେତେବେଳେ ଭାଇଙ୍କର ପାଥେଟିକ୍ ସିନ୍ ପଡେ, ଭାଇ ଷ୍ଟେଜରେ ମାଡ଼ ଖାଆନ୍ତି, ସେତେବେଳେ ତମେ କହି କହି କାନ୍ଦ କାହିଁକି?
ଆରେ ସେଇଥିପାଇଁ ତ କହୁଛି, ଏଥର ତମ ଭାଇ ପାଠ କଲେ ମୁଁ ଜମା ବି ଦେଖିବାକୁ ଯିବିନି।
ବାହାର ଲୋକଙ୍କ ତାଳି ପାଇକି ମୁହଁରେ ରଙ୍ଗ ପାଉଡର ଭଳି ସଉକ କରିବାକୁ ମୁଁ ଡ୍ରାମା କରେ ନା। ଏଇ, ମୁଁ ଡ୍ରାମା କାହିଁକି କରେ ଜାଣିଛ?
କାହିଁକି?
ମୁଁ ଯେତେବେଳେ ମୁହଁରେ ଦାଢି ନିଶ ଲଗେଇ ସକାଳୁ ଘରକୁ ଫେରେ, ତୋର ଏଇ ଭାଉଜ ନଡିଆ ତେଲ ଆଣି ସେ ସବୁକୁ ଛଡେଇ ଦିଏ। ଆଉ ମୋର କୋଉଠି ଭୁଲ ରହିଲା ତାକୁ ମୁଁ ପଚାରି ବୁଝେ। ସେତେବେଳେ ମୁଁ ଭାବେ ତମ ଭାଉଜ ବୋଧେ ମୋ ଡିରେକ୍ଟର।
ଓହୋ, ଏତେ ଛପରା ହଉଛ କାହିଁ କହିଲ? ପିଲା ଦିଟା କଲେଜକୁ ଯିବେ, ସେମାନଙ୍କୁ ଟଙ୍କା କେମିତି ଦବ ସେ କଥା ଚିନ୍ତା ନାହିଁ।
ଆରେ ହଁ, ସତେ ତ ମୋର ମନେ ନାହିଁ। ଏଇ ଅଭି, ତୋର କେତେ ହେଲେ ଚଳିବ କହିଲ?
ଭାଇ, ମୋର ମେସ୍ ଖର୍ଚ୍ଚ 400, ଆଉ ପକେଟ ମନି 200, ଆଉ ରିଆଡମିସନ 600, ଏମିତି 1200 ଟଙ୍କା ଭାଇ।
400। 200। ଆଉ ପପୁ ତୋର?
ମେସ୍ ପାଇଁ ମୋ ଟ୍ୟୁସନ ପଇସାରେ ଆଡଜଷ୍ଟ କରିନେ ଭାଇ, ରିଆଡମିସନ ଆଉ ବହିପତ୍ର ପାଇଁ 800 ଟଙ୍କା ହେଲେ ଚଳିବ।
ଏ କୁନି, ଟିକେ ଶୁଣିଲ? ଆରେ ଆସ। ଏଇନା ଏତେ ଟଙ୍କା ଆସିବ କୋଉଠି କହିଲ?
କାଇଁ, ତମେ ପାଠ ଘୋଷୁନ, ଟଙ୍କା ଆପେ ଆସି ପହଞ୍ଚିଯିବ।
ଆଚ୍ଛା ଆଚ୍ଛା ଆଚ୍ଛା। ଅଭି ଆଉ ପପୁ, ଗଲା ଗଲା, ତମେ ରେଡି ହେଇଯାଅ। ଗଲାବେଳେ ଭାଉଜଙ୍କଠୁ ଟଙ୍କାଟେ ନେଇ ଚାଲିଯିବ।
କଣ ହେଲା? ତମେ ମତେ ଥଇଲା ଭଳିଆ କହିଦଉଛ। ହୟୋ, ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ଏ କୁନି, ଆରେ ଜୀବନକୁ ହାଲକା ଭାବେ ଧରି ନେଇଥିବା ମୁଁ ଗୋଟେ ଖିଆଲି ମଣିଷ, ଯାହାର ସମସ୍ତ ଅଭାବ ଅସୁବିଧା ତୁମେ ପୂରଣ କରିଛ। ଆଉ ଆଜି ମୋ ଭାଇମାନଙ୍କ ପାଠପଢା ପାଇଁ ସାମାନ୍ୟ 2000 ଟଙ୍କା ଯୋଗାଡ଼ ହେଇପାରିବନି?
କଣ କହିଲ? ସାଇ ପଡ଼ିଶା ସମସ୍ତଙ୍କ ଠାରୁ ମୁଁ ଧାର ଖର୍ଚ୍ଚ କରିସାରିଛି, ଆଉ କୋଉ ମୁହଁ ଅଛି କହିଲ ମୁଁ ଯାଇ ସେମାନଙ୍କୁ ଧାର କରଜ ମାଗିବି?
କିନ୍ତୁ ଭାଉଜ, ଆଜି ରିଆଡମିସନ ଲାଷ୍ଟ ଡେଟ୍।
ଆଜି ଆଡମିସନ ନ କଲେ ମତେ ବର୍ଷେ ଅପେକ୍ଷା କରିବାକୁ ପଡିବ।
ଏଇ ନିଅ।
ତାକୁ କୋଉଠି ବନ୍ଧା ରଖିଦବ, ନଚେତ ତମେ ତାକୁ ବିକିଦବ।
ଏ କୁନି, ଆରେ ତମେ ଏ ଘରକୁ ବୋହୂ ହୋଇ ଆସିଲା ଦିନଠୁ ମୁଁ ତମକୁ ସୁନା ମଶାଏ ଦେଇନି, ଆଉ ଆଜି ମୋ ଭାଇମାନଙ୍କୁ ମଣିଷ କରିବା ପାଇଁ ତୁମେ ତୁମ ବାପ ଘରୁ ଆଣିଥିବା ସୁନା ଗହଣା ତକ ବିକ୍ରି କରିଦବ।
ଏଇ, ତମେ କଣ କହିଲ? ମୋ ସୁନା ତମ ଭାଇ? ଆରେ ସେମାନଙ୍କ ଭାଉଜ ଡାକଠାରୁ ମୋ ସୁନାଟା କଣ ଏତେ ବଡ ହେଇଗଲା?
ମୋର ଭୁଲ ହେଇଗଲା କୁନି, ମୋର ଭୁଲ ହେଇଗଲା। ଆରେ ଏଇ, ସେମାନେ ତମ ଦିଅର ନୁହନ୍ତି, ପୁଅ। ସେମାନଙ୍କୁ ମଣିଷ କରିବା ପାଇଁ ତାହା ନହେଲେ ତୁମେ ତୁମ ମାତୃତ୍ୱଟାକୁ ବଳିଦାନ ନଥାନ୍ତ।
ଭାଉଜ, ଜୀବନ ରାସ୍ତାରେ ଚାଲୁ ଚାଲୁ ଯଦି ଆମେ କେବେ ଝୁଣ୍ଟି ପଡୁ, ସୁଖରେ ହଉ କି ଦୁଃଖରେ ହଉ, ଆମ ଆଖିରୁ ଯଦି କେବେ ଲୁହ ଝରେ, ଜଣା ଅଜଣା ଯଦି କେବେ ଆମେ ଭୁଲ କରୁ, ସେତେବେଳେ ପଣତ କାନିଟା ଆମ ପାଇଁ ପର ହେଇନଯାଏ ଭାଉଜ।
ଝଡ଼ ବତାସରେ ଦିଗ ହଜାଇ ଯଦି କେବେ ଆମେ ବସାକୁ ଫେରିବା ଡେରି ହୁଏ, ସେତେବେଳେ ମା ଚଢ଼େଇରେ ପୁରୁଣା ବସାଟା ଯେମିତି ଆମ ପାଇଁ ପର ହେଇ ନଯାଏ ଭାଉଜ।
ଆରେ ଅଭି, ତୁ କାହିଁ ସେମିତି ଭାବୁଛୁ କହିଲୁ? ମା ଚଢେଇର ବସାଟା କେବେ କଣ ଛୁଆ ଚଢେଇ ମାନଙ୍କ ପାଇଁ ପର ହେଇଯାଇପାରେ? ଆଉ ଏ ମାର ପଣତ କାନିଟା କେବେ କଣ ତା ପିଲାମାନଙ୍କ ପାଇଁ ଚିରି ଛୋଟ ହେଇଯାଏ? ଆରେ ନାଇଁ ରେ, ଏଇ ମାର ପଣତଟା ସବୁଦିନ ପାଇଁ ଲମ୍ବା।
ଏଇ ହସ ଖୁସିକୁ ନେଇ ମୁଁ ଜହ୍ନ ରାଇଜରେ ଘରଟେ କରିଛି। ସବୁ ଘରଠାରୁ ଏଇ ଘରଟା ମୋର ଟିକେ ନିଆରା।
ସତେ ନା କଣ?
ହଁ, ଏଇ ହସ ଖୁସିକୁ ନେଇ ମୁଁ ଜହ୍ନ ରାଇଜରେ ଘର ଖଣ୍ଡିଏ କରିଛି, ଯୋଉଠି ନାହିଁ ଝଡ଼, ନାହିଁ ବତାସ, ନାହିଁ କପଟ, ନାହିଁ ହିଂସା, କେବଳ ସାଇତି ରହିଛି ଏକ ପଣତ କାନି ତଳେ ଅନେକ ଅସୁମାରୀ ଆଶା ଓ ଭରସା।
ଆଚ୍ଛା।
Yes, this is my best family and you are my best wife. I mean wife number one.
ସତେ ନା କଣ? ତମେ ଆଉ କୋଉଠି ଅନ୍ୟ ଏକ ୱାଇଫ ରଖିଛ ନା କଣ?
ଆରେ ନା ନା ନା, you are my only and number one wife.
रुपया निकाल बे रुपया। अबे रुपया, अबे साला, एक तारीख माल लेबो, 7 तारीख रुपया लेबो। तू रुपया देता नहीं क्यों रे? नहीं तो घना भाई को बोल देगा।
ନାଇଁ ଜଗନ ଭାଇ, ତୁ ଘନା ଭାଇ କି କିଛି କହନା, ମୋ ମା ଦେହ ବହୁତ ଖରାପ। ନାଇଁ ଜଗନ ଭାଇ, ତୁ ଘନା ଭାଇ କି କିଛି କହନା, ମତେ 2 ଦିନ ସମୟ ଦେ, ମୁଁ ତ ସବୁ ଟଙ୍କା ଦେଇଦେବି।
अबे साला, इधर घरों में कोई काम नहीं चलता। रुपया निकाल बे रुपया। अबे साला, ଗଞ୍ଜେଇ ଚରସ ହିରୋଇନ ବ୍ରାଉନ ସୁଗର ନେଇ କାରବାର କରିବ, ସାଲେ ପଇସା ଦେବନି।
ଜଗନ ଭାଇ, ମୋ ମା ଦେହ ବହୁତ ଖରାପ, ତେଣୁ ମୁଁ ସବୁ ଟଙ୍କା ଖର୍ଚ୍ଚ କରିଦେଇଛି।
अबे ज्यादा बकवास मत कर, रुपया निकाल बे रुपया निकाल बे।
अबे हाथ।
ଏଇ, ତୁ ତାକୁ ମାରୁଛୁ କାହିଁକି? ହେ ଉପରବାଲା, ଦେଖ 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 ଦେଖ, ଉପରବାଲା ଦେଖ, ଏ ଜଗନଟା ନିରୀହ ଲୋକଟାକୁ ମାରୁଛି କାହିଁ?
अरे भाई, ये हरामजादा माल नहीं रुपया दूनी।
ବଡ ଅସୁବିଧା ରେ ବାବୁ। ଏ ରାଜା ବାବୁ, ତୁ ଯଦି ଟଙ୍କା ନ ଦେବୁ ଏ ଗରିବ ଘୁଷୁରିଆ ଘନାଟା ଚଳିବ କେମିତି? ଦେ ଦେ, ଟଙ୍କା ବାହାର କର।
ନାଇଁ ଘନା ଭାଇ, ମୋ ପାଖରେ ଟଙ୍କା ନାହିଁ। ମୋ ମା ପାଇଁ ମୁଁ ସବୁ ଟଙ୍କା ଖର୍ଚ୍ଚ କରିଦେଇଛି। ମତେ ଟିକେ ତ ସମୟ ଦେ, ମୁଁ ତ ସବୁ ଟଙ୍କା ଦେଇଦେବି।
ନମସ୍ତେ ଭାଇ ସାହେବ।
ଆରେ ଓକିଲ ବାବୁ, ଜୁହାର ଜୁହାର ଜୁହାର। ଓକିଲ ବାବୁ ଜୁହାର। ମୋ ଓକିଲ ବାବୁ ଆସିଗଲା। ଆଉ ଖବର କଣ ଓକିଲ ବାବୁ? ଏ ଘନା ଉପରେ କିଛି ବିପଦ ପଡିଲା କି ରେ?
ହଁ ଭାଇ, ଆଜିର ପେପର ଓଡ଼ିଶାରେ ଚାଲିଥିବା ଡ୍ରଗ୍ସ ରାକେଟ ସନ୍ଧାନ ପୁଲିସ ପାଇଯାଇଛି।
ଏ ଓକିଲ ବାବୁ, ତୁ କଣ ମତେ ପେପର ଦଉଛୁ ପଢିବା ପାଇଁ? ଆରେ ମୁଁ ଯଦି ପଢି ପାରିଥାନ୍ତି ତୋତେ ଏତେ ଟଙ୍କା ଖର୍ଚ୍ଚ କରି ଓକିଲାତି କାହିଁକି ପଢିଥାନ୍ତି? ପଢି ଶୁଣେଇ ଦେ କଣ ଲେଖା ଅଛି।
अरे भाई, तुम्हारा अंदर जरूर कोई गद्दार है जो कि ऐसा पुलिस को बताया।
ଆରେ ପଢି ଶୁଣେଇ ଦେ ରେ।
କଟକର ଗାନ୍ଧୀ ନବପଲ୍ଲୀ ଅଞ୍ଚଳର ଯିଏକି କୁକୁରମାନେ ଖାତା ରଖି ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଗଞ୍ଜେଇ, ହିଞ୍ଜେଇ, ଚରସ ଇତ୍ୟାଦି ସପ୍ଲାଇ କରୁଛି।
अरे भाई, ये सब पुलिस को मालूम कैसे हुआ? हमारा अंदर जरूर कोई गद्दार है जो कि ये सब पुलिस को बताया।
ହେ ଉପରବାଲା, ଦେଖ ରେ ଉପରବାଲା, ଦେଖ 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 ଦେଖ। ଆରେ ଏଥିରେ କଣ ଘନାର ନାଁ ଅଛି? ଏ ଜଗନ, ଓକିଲ ବାବୁ, ସେ ପୋଲିସ ଖୋଜୁରେ, ମୋର କଣ ଯାଏ? ଆରେ ତୁମେ ସବୁ ଡରୁଛ କାହିଁକି? ଯିଏ ଏ ଘନା ଘୁଷୁରିଆ ନାଁ କହିବ ତାକୁ ସିଧା ହୁରୁର ହାସ କରିଦେବେ।
ଚେଷ୍ଟା କରନ୍ତୁ। ଏ ପୋଲିସର ସନ୍ଧାନ ଲେଖି ଏ ଅଞ୍ଚଳରେ ପଡ଼ିଛି ମାନେ ଏନି ମୁମେଣ୍ଟ ସେଠାକୁ ଆସିପାରେ।
कुछ नहीं होगा, आप फिक्र मत कीजिए घना भाई, तक जगन मियां जिंदा है, आपका कुछ नहीं होगा।
ଘନ ମନିଆ ଘନ ଶ୍ୟାମ ଏ ଗଲା। ଆରେ ୟାକୁ ନା।
ଏ ବୁଆ ବୁଆ, ଚୁପ୍ ରୁହ, ମୋ ବୁଆ ଆସିଗଲା, ସବୁ ଠିକ କରିଦବ। ଏ ବୁଆ, ଆମେ ଯାହା କରୁଛେ ପୋଲିସ ସବୁ ଜାଣୁଛି। ଆଜିର କାଗଜରେ ବାହାରିଛି ବୁଆ, ଦେଖ ଦେଖ ବୁଆ ଦେଖ।
ଇରେ ପୋଲିସ ତ ଜାଣିନି, ନିଶ୍ଚୟ ତାକୁ ଆମ ଭିତରୁ କିଏ ଜଣେଇଛି।
बोलिए चाचा, उस गद्दार का नाम क्या है?
ରେ ଇଏ ଶଳାଟା ଏଠି କାଇଁ ବଇଛି?
माल का पेमेंट अपने काम में लगा दिया।
ଏ ବାପା, ଏ ରେ ମାଲ ଥିଲେ ସିନା ତତେ ସେ ପେମେଣ୍ଟ ଦେନ୍ତା। ରେ ମାଲ ତ ମାମୁଁ ଘରେ ଦେଇଛି, ପଇସା ଦବ କୁଆଡୁ?
ଆପଣ ଏ କଣ କହୁଛନ୍ତି ମଉସା? ମାଲ କଣ ମାମୁଁ ଘରେ?
ଏ ବାପା, ଏ ରେ ବଙ୍କାରୁ ସଳଖ, ସଳଖରୁ ବଙ୍କା କରି କରି ଏ ବାଙ୍କ ବାରିକୁ 55 ଧଇଲାଣି, ଆଉ କଣ ବୁଦ୍ଧି ଶିଖିବା ବାକି ଅଛି? ରେ ଏଇ ଶଳା, ଏଇ ଶଳାଟା କାଲି ଏସିପି ଅଫିସକୁ ଯାଇଥିଲା, ଇଏ ନିଶ୍ଚୟ ଆମ ଭିତରେ ସବୁ ପୁଲିସକୁ କହିଛି।
अबे साला कुत्ते के बच्चे, तेरा इतना हिम्मत, तू सब पुलिस को बता दिया। 15 साल की धंधा जिसको आज तक पुलिस को मालूम नहीं था, तूने सुराग दे दिया।
ଅବେ ମାର। ଏ ଉପରବାଲା, ଦେଖ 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 ରେ ଉପରବାଲା, ଏ ଜଗନଟା ଯିଏ ସତ କଥା କହିଲା ତାକୁ ମାରିବାକୁ ଯାଉଛି। ତୁ କି ଆଣ୍ଠା ମାରିବୁ? ସେ ତୋର ନାଁ କହିଛି ନା ଘନାର ନାଁ କହିଛି? ଇଏ ତା ମାଇକିନା ସାଙ୍ଗରେ ନିଜ ଛୁଆକୁ ବିକିବାକୁ ଯାଇଥିଲା। ଏ ଘନାକୁ ସିଏ ତାକୁ ବଞ୍ଚେଇଲା, ଖାଇବାକୁ ଦେଲା, ପିଇବାକୁ ଦେଲା। ଇଏ ଘନା ନାଁରେ ପୁଲିସକୁ କହିବ? ହେ ଉପରବାଲା, ଏମିତି ବେଇମାନ କାହିଁକି ତିଆରି କରିଛୁ କିରେ?
ତମେ ସବୁ କଥା କହିବା ପୂର୍ବରୁ ତମର ଥରେ ଚିନ୍ତା କରିବାର ଥିଲା, ତମେ କାହା ବିରୁଦ୍ଧରେ କଣ କହୁଛ। ଯେ ତମର ଅନ୍ନଦାତା, ତା ଉପରେ ତମେ ବେମାନ କରିଛ। ଯଦି ପୁଲିସ ଆସି ଘନା ଭାଇକୁ ଆରେଷ୍ଟ କରିନିଏ, ତାହେଲେ ତମେ କଣ ପାଇବ?
ନାଇଁ ଘନା ଭାଇ, ମୋର ଭୁଲ ହେଇଯାଇଛି। ଅଭି ଓ ବିପ୍ଳବର କଥାରେ ପଡ଼ି ମୁଁ ପୋଲିସକୁ ସବୁ କଥା ଦେଇଦେଇଛି। ମତେ କ୍ଷମା କରିଦେ ଘନା ଭାଇ, ମତେ କ୍ଷମା କରିଦେ। ମୁଁ ତ ଗୋଡ଼ ଧରୁଛି ଘନା ଭାଇ, ମତେ କ୍ଷମା କରିଦେ।
ଏ ଉପରବାଲା, ଦେଖ ରେ ଉପରବାଲା, ଦେଖ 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 ଦେଖ, ଇଏ ଘନା ନାଁରେ ପୁଲିସକୁ କହିଲା, ପୁଲିସ ଘନାକୁ ବାନ୍ଧିବ, ଇଏ ପୁଣି ଘନାର ଗୋଡ଼ ଧରୁଛି। ଆବେ ହାଟ ଦେ ଦେ, ମୋ କାତିରା ଦେ, ଶଳାକୁ ସିଧା ହୁରୁର ହାତ କରିଦେ। ମୋ ଗୁରୁ ମୁର୍ଦ୍ଦା ଉଠାଅ। ଏ ଉପରବାଲା ଦେଖ ରେ ଉପରବାଲା, ଦେଖ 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 ଦେଖ, ମୁଁ କଣ କଲି ଠିକ କଲି ନା?
ଏ ବାପା ଘନଶ୍ୟାମ, ଏ ସଞ୍ଜ ଆଇଲାଣି କୁଞ୍ଜବନକୁ, ଶୀଘ୍ର ଉପରେ କୁଞ୍ଜକୁ।
ସେ କଣ ଚିନ୍ତା କରିବେ ମଉସା, ଆପଣ କରନ୍ତୁ, କାରଣ ଘନା ଭାଇ ଯାହା କରନ୍ତି ଆପଣଙ୍କ ନିର୍ଦ୍ଦେଶରେ। ସେ ଲୋକଟାକୁ ମାରିଦେଇ ପୋଲିସ ହାତରୁ ଖସିଯିବା ଆଦୌ ଠିକ ନୁହେଁ।
ଏ ବୋବା, ନେ ନେ ଟଙ୍କା ନେ। ଏ ଘନା କଣ କରିବ କହ? ମୋର ବାବା ଧର।
ବସରି ଦେବଙ୍କ ସଙ୍ଗେ କିମ୍ପା କଳି।
जो बोले साफ साफ बोलो, इसको खत्म करना होगा।
ଏ ବାପା, ଏ ଇରେ ସେ ପ୍ରିନ୍ସିପାଲ ଝିଅ ଡନାକୁ ସେ ସତ୍ୟ ସେ ବିପ୍ଳବ ପରିଡ଼ା ଭଲ ପାଉଛି, ତାକୁ ନେଇ ପିକନିକ କରିବାକୁ ଘାଗରା ଯାଇ।
ହେଲେ ମଉସା, ସେଠିକି ଆମେ ଯାଇ ଲାଭ କଣ?
ଏ ଉପରବାଲା ଦେଖ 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 ଉପରବାଲା ଦେଖ, ଓକିଲ ପାଠ ପଢିଛି, କେମିତି ବୋକା କଥା କହୁଛି। ଶୁଣ ଜବାବ।
ଦନା,
ଫେରିଯିବା, ଡେରି ହେଲାଣି, ସମସ୍ତେ ଆମକୁ ଅପେକ୍ଷା କରିଥିବେ। ସନ୍ଧ୍ୟା ପୂର୍ବରୁ ଆମକୁ କଲେଜ ଫେରିବାକୁ ହେବ।
ନାଇଁ ବିପ୍ଳବ, ଏ ଘାଗରା ସିନିୟର ମୁଁ ଟିକେ ଉପଭୋଗ କରିସାରେ। ସତରେ ଏ ସିନିୟର ଛାଡ଼ି କଲେଜ ଯିବା ପାଇଁ ତମର ଇଚ୍ଛା ହଉଛି?
ଓହୋ ଡୋନା, ଆମକୁ ଆଜି ଫେରିଯିବାକୁ ହେବ, ବରଂ ଆଉ ଦିନେ ଆସିବା।
ନାଇଁ ବାବା ନାଇଁ, ଟିକେ ରହିଯାଅ ନା ପ୍ଲିଜ। ମୁଁ ଏ ସନ୍ଧ୍ୟାର ଟିକେ ମନର ଉପଭୋଗ କରିସାରେ। ସତରେ ଦେଖିଲ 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 ବିପ୍ଳବ, ଏ ଚଢ଼େଇ ମାନେ କେମିତି କୋଳାହଳ କରି ନିଜ ବସାକୁ ଫେରି ଯାଉଛନ୍ତି। ହଁ, ଦୁନିଆର ସବୁଠୁ ବେଶୀ ସୁଖୀ କାହିଁକି ଜାଣିଛ?
କାହିଁକି?
ସକାଳେ ଖାଇବା କଲେକ୍ସନ କରିବା ପାଇଁ ବାହାରକୁ ଗଲେ ଆଉ ସନ୍ଧ୍ୟାରେ ପୁଣି ତାଙ୍କ ବସାକୁ ଫେରି ଆସିଲେ।
ହଁ, ନା, ବସାଟା ବାନ୍ଧିଲା ପରେ ଆମେ ବି ସାଙ୍ଗ ହେଇଯିବୁ।
ସତ କହୁଛ? ତାହେଲେ ତମେ କୁହ, ଆମେ ସେ ବସାଟା କେବେ ବାନ୍ଧିବ?
ଡୋନା, ଆମ ଦୁଇଙ୍କର ଫାଇନାଲ ଏକ୍ଜାମ ସରିଲା ପରେ।
ସତ କହୁଛ? ତାହେଲେ ଠିକ ଅଛି, ଆମେ ଦୁଇ ଜଣ ଏମିତି ଏକ ବସା ବାନ୍ଧିବା ଯେମିତିକି ଏ ଦୁନିଆରେ ସେମିତି ବସା କାହାର ବି ନଥିବ।
କେମିତି ବସା କହିଲ?
କହିବି?
ହଁ।
ଇଟା ମାଟି କଂକ୍ରିଟ କି ଆପାର୍ଟମେଣ୍ଟ ନୁହଁ, ମାଟି କାଦୁଅ ଛଣ ବାଉଁଶରେ ବନ୍ଧା ଏକ ସୁନ୍ଦର ଛୋଟିଆ ଘର। ଆଉ ତାପରେ?
ତାପରେ ଘର ଆଗରେ କାର ନଥିବ, ଥିବ ଏ ସାମ୍ବାଦିକ ବିପ୍ଳବର ଖଣ୍ଡିଏ ସାଇକେଲ।
ହଁ, ଆଉ
ଆଉ ତାପରେ
ମୁହଁ ସଞ୍ଜ ବେଳେ ଦାଣ୍ଡ ପିଣ୍ଡାରେ ଲଣ୍ଠନଟିଏ ଜାଳି ଦେଇ ବୋହୂଟିଏ ନା ଚଉରା ମୂଳେ ସଜ ଢଳିତା ଚାଲୁଥିବ। ଆଉ ତାପରେ?
ତାପରେ ଚୁପଚାପ ପଛରୁ ଆସି ଆଖିଟାକୁ ବନ୍ଦ କରିଦେବି।
ହଁ, ଯା, ତମେ ନା ଭାରି ଦୁଷ୍ଟ।
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ love you, love you, I love you, love you, love you, I love you. ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ love you, love you, I love you, love you, love you, I love you, love you, love you, I love you, love you, love you, I love you. ପାଇବାକୁ ତୁମ ପ୍ରେମ ଦିନ ରାତି ଝୁରି ମରେ।